ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜାନୁଆରୀ 3 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ଆସନ୍ତା 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର। ଜାନୁଆରୀ 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର। ଏନେଇ ଘୋଷଣା କରିଛି ଓଡ଼ିଶା ରାଜ୍ୟ ପରିବହନ ବିଭାଗ। ପଲ୍ୟୁସନ୍ କରିଥିବା ଗାଡ଼ିରେ ଲଗାଇ ପାରିବେ ଲୋକେ। ଆରଟିଓ ମାନଙ୍କରେ ଗ୍ରୀନ୍ ଷ୍ଟିକର ପ୍ରଦାନ କରାଯିବ। ତେବେ ଯେଉଁମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ରହିଛି, ସେମାନେ ଏହି ଗ୍ରୀନ୍ ଷ୍ଟିକର ନେଇପାରିବେ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ତେବେ ଯେଉଁମାନେ 10 ତାରିଖ ପରେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବେ, ସେମାନଙ୍କୁ ପିୟୁସିସି ସେଣ୍ଟରରେ ଗ୍ରୀନ୍ ଷ୍ଟିକର ମିଳିବ। ତେବେ ଏନେଇ ଆରଟିଓ ଅଫିସରେ ଏକ ସ୍ପେଶାଲ ସେଣ୍ଟର ଖୋଲିବ। ତେବେ ଗ୍ରୀନ୍ ଷ୍ଟିକର ଦିଆଯିବା ପୂର୍ବରୁ ପଲ୍ୟୁସନ୍ ସାର୍ଟିଫିକେଟ୍, ଆରସି ତଥା ଗାଡ଼ିର ସମସ୍ତ କାଗଜପତ୍ର ଯାଞ୍ଚ କରାଯିବ। ତେବେ ଆରଟିଓ ଅଫିସ ଯାଇ ଗ୍ରୀନ୍ ଷ୍ଟିକର ଆଣିବା ସମୟରେ ଅରିଜିନାଲ ପିୟୁସିସି କପି, ଆରସି ଏବଂ ପରିଚୟପତ୍ର ଦେଖାଇବାକୁ ହେବ। ପରବର୍ତ୍ତୀ ଖବର, ମାର୍ଚ୍ଚ ପ୍ରଥମ ସପ୍ତାହରୁ ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ବାର୍ଷିକ ପରୀକ୍ଷା, ଏପ୍ରିଲରେ ସପ୍ଲିମେଣ୍ଟାରୀ ପରୀକ୍ଷା। ଏଣିକି ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ବାର୍ଷିକ ପରୀକ୍ଷା ହେବ। ପାସ୍ ଫେଲ୍ ବ୍ୟବସ୍ଥା ରହିବ। ପ୍ରଥମରୁ ଚତୁର୍ଥ ଶ୍ରେଣୀ ଓ ଷଷ୍ଠ ସପ୍ତମ ଶ୍ରେଣୀ ପିଲାଙ୍କର ସେମିଟିଭ୍ ଆସାଇନମେଣ୍ଟ ହେବ। ମାର୍ଚ୍ଚ ମାସର ପ୍ରଥମ ସପ୍ତାହରୁ ପରୀକ୍ଷା ଆରମ୍ଭ ହେବ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ପରୀକ୍ଷା ଫଳ ଘୋଷଣା ହେବ। ମାର୍ଚ୍ଚ 16ରୁ ଏପ୍ରିଲ 15 ତାରିଖ ମଧ୍ୟରେ ପରୀକ୍ଷାରେ ଫେଲ୍ ହୋଇଥିବା କିମ୍ବା କମ୍ ମାର୍କ ରଖିଥିବା ପିଲାମାନଙ୍କର ପ୍ରତିକାର କାର୍ଯ୍ୟକ୍ରମ କରାଯିବ। ଏହାକୁ ବିଷୟଭିତ୍ତିକ ଶିକ୍ଷକ କରିବେ। ଏପ୍ରିଲ ତୃତୀୟ ସପ୍ତାହରେ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ଚତୁର୍ଥ ସପ୍ତାହରେ ଫଳ ପ୍ରକାଶ ପାଇବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ହୋଇଛି। ଚିଠି ଅନୁଯାୟୀ ସ୍କୁଲ ସ୍ତରରେ ମାର୍ଚ୍ଚ 2 ତାରିଖରେ ପ୍ରଶ୍ନପତ୍ର ପହଞ୍ଚିବ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଖୁସି ଖବର, ଶସ୍ତା ହେଲା ଘରୋଇ ଗ୍ୟାସ୍। ନୂଆବର୍ଷ ଆରମ୍ଭ ହେବା ପୂର୍ବରୁ ଗ୍ୟାସ୍ ଗ୍ରାହକଙ୍କ ପାଇଁ ଏକ ଖୁସି ଖବର। ସାର୍ବଜନୀନ କ୍ଷେତ୍ରର କମ୍ପାନୀ ଗେଲ୍ ଗ୍ୟାସ୍ ଲିମିଟେଡ୍ ଘରୋଇ ରୋଷେଇ ଘରେ ବ୍ୟବହୃତ ପାଇପ୍ ପ୍ରାକୃତିକ ଗ୍ୟାସ୍ ଏବଂ ଯାନରେ ବ୍ୟବହୃତ ସଂକୁଚିତ ପ୍ରାକୃତିକ ଗ୍ୟାସ୍ର ମୂଲ୍ୟ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ସାଧାରଣ ପରିବାର ଏବଂ ଗାଡ଼ି ଚାଳକ ଉଭୟଙ୍କୁ ସିଧାସଳଖ ଲାଭ ଦେବ। କମ୍ପାନୀ ଘୋଷଣା କରିଛି ଯେ ପିଏନ୍ଜିର ମୂଲ୍ୟ ପ୍ରତି ମାନକ ଘନ ମିଟର ପାଇଁ 1 ଟଙ୍କା ଏବଂ ସିଏନ୍ଜିର ମୂଲ୍ୟ ପ୍ରତି କିଲୋଗ୍ରାମ ପାଇଁ 1 ଟଙ୍କା ହ୍ରାସ କରାଯାଇଛି। ନୂତନ ଦର ଗୁରୁବାରଠାରୁ ଲାଗୁ ହୋଇଛି। ଏହି ଆଶ୍ୱସ୍ତି ଏପରି ସମୟରେ ଆସିଛି, ଯେତେବେଳେ ଲୋକମାନେ ମୁଦ୍ରାସ୍ଫୀତି ଚାପ ମଧ୍ୟରେ ଇନ୍ଧନ ଖର୍ଚ୍ଚ କମ୍ ହେବ ବୋଲି ଆଶା କରୁଥିଲେ। ପରବର୍ତ୍ତୀ ଖବର, ଅଗଷ୍ଟ 15, 2027ରେ ପ୍ରଥମ ବୁଲେଟ୍ ଟ୍ରେନ୍ ପାଇବ ଦେଶ, ରେଳମନ୍ତ୍ରୀ। ଖୁବ୍ ଶୀଘ୍ର ଦେଶକୁ ମିଳିବାକୁ ଯାଉଛି ବୁଲେଟ୍ ଟ୍ରେନ୍। ଦେଶର ରେଳ ବ୍ୟବସ୍ଥାରେ ଯୋଡ଼ି ହେବ ନୂଆ ପରିକଳ୍ପନା, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବୁଠାରୁ ବଡ଼ ସ୍ୱପ୍ନର ପ୍ରକଳ୍ପ। ନୂତନ ବର୍ଷ ଅବସରରେ ଏନେଇ ବଡ଼ ଘୋଷଣା କରାଯାଇଛି। ଦେଶ କେବେ ବୁଲେଟ୍ ଟ୍ରେନ୍ ପାଇବ, ସେ ବିଷୟରେ ଏକ ଜାତୀୟ ଗଣମାଧ୍ୟମର ପ୍ରଶ୍ନର ଉତ୍ତରରେ ରେଳମନ୍ତ୍ରୀ ଏହି ବଡ଼ ଘୋଷଣା କରିଛନ୍ତି। ନୂତନ ବର୍ଷର ପ୍ରଥମ ଦିନରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଦେଶ ଅଗଷ୍ଟ 15, 2027ରେ ପ୍ରଥମ ବୁଲେଟ୍ ଟ୍ରେନ୍ ପାଇବ। ଏ ସମୟରେ ରେଳମନ୍ତ୍ରୀ ବୈଷ୍ଣବଙ୍କ ମଜାଳିଆ ଢଙ୍ଗ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଏମ୍ସ ପରିସରରେ ପ୍ରତିଷ୍ଠା ହେବ ବିଶାଳ କ୍ରିଟିକାଲ କେୟାର ହସ୍ପିଟାଲ। ଭୁବନେଶ୍ୱରକୁ ଆସୁଥିବା ରୋଗୀମାନଙ୍କୁ ଗୁଣାତ୍ମକ ଚିକିତ୍ସା ସେବା ଯୋଗାଇବାକୁ ଏମ୍ସ ପରିସରରେ ପ୍ରତିଷ୍ଠା ହେବ ବିଶାଳ କ୍ରିଟିକାଲ କେୟାର ହସ୍ପିଟାଲ। ଗୋଟିଏ ବର୍ଷ ଭିତରେ ଏହି ହସ୍ପିଟାଲ କାମ ସରିବ। ଏଥିରେ 150 ଶଯ୍ୟା ବିଶିଷ୍ଟ ଆଇସିୟୁ ରହିବ। ଏହି ସ୍ୱତନ୍ତ୍ର କେନ୍ଦ୍ରରେ ଅଚଳ ଅଙ୍ଗ, ଗୁରୁତର ସଂକ୍ରମଣ, ଆଘାତର ଚିକିତ୍ସା ସହ ବଡ଼ ଅସ୍ତ୍ରୋପଚାରର ପରବର୍ତ୍ତୀ ଜଟିଳତା ଆଦିର ଚିକିତ୍ସା ମିଳିପାରିବ। ଉନ୍ନତ ମାନର ଚିକିତ୍ସା ଉପକରଣ ଏବଂ ଉଚ୍ଚ ତାଲିମପ୍ରାପ୍ତ ଡାକ୍ତରୀ ଦଳ ଦ୍ୱାରା 24/7 ତଦାରଖ ସୁବିଧା ରହିବ। ସେହିପରି ଏଠାରେ ବିଶେଷଜ୍ଞ ଡାକ୍ତର, ଉନ୍ନତ ମନିଟରିଂ ଉପକରଣ, ଭେଣ୍ଟିଲେଟର ଏବଂ ଇନଫ୍ୟୁଜନ ପମ୍ପର ସୁବିଧା ରୋଗୀମାନଙ୍କୁ ମିଳିବ। ପରବର୍ତ୍ତୀ ଖବର, ଆଜି ଆକାଶରେ ଦିଶିବ ସୁପରମୁନ୍। ଏବର୍ଷ ଆକାଶରେ ଦେଖାଯିବ ସୁପରମୁନ୍। ସୁପରମୁନ୍ ଓ ମାଇକ୍ରୋମୁନ୍ ଭଳି ମହାଜାଗତିକ ଦୃଶ୍ୟ ଏବର୍ଷ ଆକାଶରେ ଦୃଶ୍ୟମାନ ହେବ। ଆଜି ଏହି ଦୃଶ୍ୟକୁ ଖାଲି ଆଖିରେ ଦେଖିହେବ। ପୌଷ ପୂର୍ଣ୍ଣିମା ତିଥିରେ ପ୍ରଥମ ସୁପରମୁନ୍ ଭାବରେ ଦେଖାଯିବ। ଆଜି ଚନ୍ଦ୍ର ପୃଥିବୀଠାରୁ ପ୍ରାୟ 3,62,000 କିଲୋମିଟର ଦୂରରେ ରହିବ। ସାଧାରଣ ଦିନରେ ଦେଖା ହେଉଥିବା ଚନ୍ଦ୍ରଠାରୁ ଏହା 30% ଅଧିକ ଉଜ୍ଜଳ ଦେଖାଯିବ। ସେହିପରି 2026ର ଦ୍ୱିତୀୟ ସୁପରମୁନ୍ ଆସନ୍ତା ନଭେମ୍ବର 24ରେ ଦେଖାଯିବ। ଶେଷ ସୁପରମୁନ୍ ଡିସେମ୍ବର 23ରେ ଦେଖିବାକୁ ମିଳିବ। ଚଳିତ ବର୍ଷ ତିନୋଟି ସୁପରମୁନ୍ ସହ ତିନୋଟି ମାଇକ୍ରୋମୁନ୍ ଦେଖିବାକୁ ମିଳିବ। ମେ 1, ମେ 31 ଏବଂ ଜୁନ୍ 29ରେ ମାଇକ୍ରୋମୁନ୍ ଦେଖିବାକୁ ମିଳିବ। ସୁପରମୁନ୍ ଶବ୍ଦର ବ୍ୟବହାର ପ୍ରଥମେ ଆମେରିକାର ଜ୍ୟୋତିଷ ରିଚାର୍ଡ ନଲ୍ 1979 ମସିହାରେ ପ୍ରଚଳନ କରିଥିଲେ। ପରବର୍ତ୍ତୀ ଖବର, ବିନା ଡାକ୍ତରୀ ପ୍ରେସ୍କ୍ରିପ୍ସନରେ ମିଳିବନି କଫ୍ ସିରପ୍।
କଫ୍ ସିରପ୍ ବିକ୍ରି ଉପରେ କଠୋର କଟକଣା ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ନିୟମ ଲାଗୁ ହେବା ପରେ ଔଷଧ ଦୋକାନଗୁଡ଼ିକରେ ଆଉ ଅବାଧରେ ବିକ୍ରି ହୋଇପାରିବନି କଫ୍ ସିରପ୍। ତାମିଲନାଡୁର ଏକ ନିର୍ଦ୍ଦିଷ୍ଟ କମ୍ପାନୀ ପ୍ରସ୍ତୁତ କଫ୍ ସିରପ୍ କୋଲ୍ଡ୍ରିଫ୍ ଖାଇବା ପରେ ମହାରାଷ୍ଟ୍ର ଓ ରାଜସ୍ଥାନରେ ବହୁ ଶିଶୁଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ଏପରିକି ଅନେକଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲା, ଯାହାକୁ ନେଇ ଚିନ୍ତା ପ୍ରକାଶ କରିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେଣୁ ବିନା ଡାକ୍ତରୀ ପ୍ରେସ୍କ୍ରିପସନରେ କଫ୍ ସିରପ୍ ଖାଇବା ବିପଜ୍ଜନକ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏପରି ସମୟରେ କଫ୍ ସିରପ୍କୁ ନେଇ କଠୋର କଟକଣା ଆଣୁଛନ୍ତି କେନ୍ଦ୍ର ସରକାର। ଦେଶରେ ପ୍ରଚଳିତ 1945 ଡ୍ରଗ୍ସ କୋଡ୍ରେ ସଂଶୋଧନ ପ୍ରସ୍ତାବ ଆଣିବେ ସରକାର। ପ୍ରଚଳିତ ନିୟମରେ ସିଡ୍ୟୁଲ୍ କେରୁ କଫ୍ ସିରପ୍କୁ ପ୍ରତ୍ୟାହାର କରିବାକୁ ପ୍ରସ୍ତାବ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପରବର୍ତ୍ତୀ ଖବର, ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କ ଉପରେ ବର୍ବର ଆକ୍ରମଣ, ବ୍ୟକ୍ତିଙ୍କୁ ଜିଅନ୍ତା ଜାଳିଦେଲେ ଦୁର୍ବୃତ୍ତ। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ ଘଟଣା ଥମିବାର ନାଁ ନେଉନାହିଁ। ନିକଟରେ ଡିସେମ୍ବର 31 ତାରିଖ ଦିନ ସରିୟତପୁର ଜିଲ୍ଲାରେ ଖୋକନ ଦାସ ନାମକ ଜଣେ ହିନ୍ଦୁ ବ୍ୟକ୍ତିଙ୍କ ଉପରେ ମରଣାନ୍ତ ଆକ୍ରମଣ ହୋଇଛି। ରିପୋର୍ଟ ଅନୁଯାୟୀ, ଏକ ଉତ୍ତ୍ୟକ୍ତ ଜନତା ତାଙ୍କୁ ଘେରିଯାଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ସହ ନିଆଁ ଲଗାଇ ଦେଇଥିଲେ। ଗତ 2 ସପ୍ତାହ ମଧ୍ୟରେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଏହା ଚତୁର୍ଥ ବଡ଼ ଆକ୍ରମଣ, ଯାହା ସମଗ୍ର ବିଶ୍ୱରେ ଚିନ୍ତାର ବିଷୟ ପାଲଟିଛି। ଏହି ଘଟଣା ପୂର୍ବରୁ ମଧ୍ୟ ଅନେକ ବର୍ବର କାଣ୍ଡ ଘଟିସାରିଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କେନ୍ଦ୍ର ହେବ ଖୁସି କେନ୍ଦ୍ର, ମାର୍ଚ୍ଚ 8 ସୁଦ୍ଧା ଶୌଚାଳୟ, ଅନୁ ଗର୍ଗ। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ସଚିବାଳୟ ବୈଠକ ନେଇଛନ୍ତି ଅନୁ ଗର୍ଗ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସମସ୍ତ ବିଭାଗର ସଚିବଙ୍କ ସହିତ ଆଲୋଚନା କରି କାର୍ଯ୍ୟାନ୍ୱୟନ ନେଇ ନିର୍ଦ୍ଦେଶ ଓ ପରାମର୍ଶ ଦେଇଛନ୍ତି। ଆଗାମୀ ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତୀୟ ମହିଳା ଦିବସ ସୁଦ୍ଧା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଶୌଚାଳୟ ସୁବିଧା କରିବା ନେଇ ଗୁରୁତ୍ୱ ଆରୋପ କରିଛନ୍ତି ମୁଖ୍ୟ ଶାସନ ସଚିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶିତ 15ଟି କାର୍ଯ୍ୟସୂଚୀକୁ ପ୍ରାଥମିକତା ଭିତ୍ତିରେ କାର୍ଯ୍ୟକାରୀ କରିବାକୁ ସିଏସ୍ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ବିତ୍ତୀୟ ପ୍ରଦର୍ଶନ ଉପରେ ମଧ୍ୟ ଆଲୋଚନାରେ ଗୁରୁତ୍ୱ ଦିଆଯାଇଛି। ଜାତୀୟ ସ୍ତର ବୈଠକରେ ଗୁରୁତ୍ୱ ଦିଆଯାଇଥିବା ବିଭିନ୍ନ ପ୍ରସଙ୍ଗ ମଧ୍ୟରେ ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଗୋଟିଏ ଗୋଟିଏ ଖୁସିର କେନ୍ଦ୍ର ଭାବେ ବିକଶିତ କରିବା ସମ୍ପର୍କରେ ଆଲୋଚନା କରାଯାଇଛି। ପରବର୍ତ୍ତୀ ଖବର, ଗିଗ୍ ୱାର୍କର୍ସଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା, 90 ଦିନ କାମ କଲେ ମିଳିବ ସାମାଜିକ ସୁରକ୍ଷା। ସ୍ୱିଗି, ଜୋମାଟୋ, ଆମାଜନ ଭଳି କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ଜାରି ହେଲା ଚିଠା ନିୟମାବଳୀ। ଏହି ନିୟମାବଳୀ ଅନୁଯାୟୀ ଯେକୌଣସି ଆପ୍ କିମ୍ବା ଏଗ୍ରିଗେଟର ପାଖରେ 90 ଦିନ କାମ କଲେ ଗିଗ୍ ୱାର୍କର୍ସଙ୍କୁ ସାମାଜିକ ସୁରକ୍ଷା ମିଳିବ। ଚାକିରି ଚାଲିଗଲେ ବି 45 ଦିନ ଭିତରେ ପୁଣି ତାଲିମ ପାଣ୍ଠି ମିଳିବ। ନୂତନ ଶ୍ରମ ଆଇନ ଅନୁଯାୟୀ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ଅନ୍ୟାନ୍ୟ ପଦକ୍ଷେପ ସହିତ ଗିଗ୍ କର୍ମଚାରୀଙ୍କ ପାଇଁ ସ୍ୱାସ୍ଥ୍ୟ, ଜୀବନ ଏବଂ ବ୍ୟକ୍ତିଗତ ଦୁର୍ଘଟଣା ବୀମା ଭଳି ସାମାଜିକ ସୁରକ୍ଷା କଭରେଜ ବାଧ୍ୟତାମୂଳକ କରାଯାଇଛି। ଶ୍ରମ ମନ୍ତ୍ରାଳୟ ଇ ଶ୍ରମ ପୋର୍ଟାଲରେ ଗିଗ୍ କର୍ମଚାରୀଙ୍କୁ ପଞ୍ଜୀକରଣ କରିବା ଆରମ୍ଭ କରିଛି। 16 ବର୍ଷରୁ ଉର୍ଦ୍ଧ୍ୱ ପଞ୍ଜୀକରଣ କରିପାରିବେ। ଆଧାର ଲିଙ୍କ ପଞ୍ଜୀକରଣ କରିବାକୁ ପଡ଼ିବ। ସେମାନେ ଆୟୁଷ୍ମାନ ଭାରତ ପାଇଁ ଯୋଗ୍ୟ ହେବେ। ପରବର୍ତ୍ତୀ ଖବର, ବିବାଦରେ ସୁପରଷ୍ଟାର ଶାହରୁଖ ଖାନ। ବଲିଉଡ ସୁପରଷ୍ଟାର ଶାହରୁଖ ଖାନ ପୁଣି ଥରେ ବିବାଦରେ। ଏଥର ତାଙ୍କ ଫିଲ୍ମ ପାଇଁ ନୁହେଁ, ବରଂ ଆଇପିଏଲ୍ ଦଳ କୋଲକାତା ନାଇଟ୍ ରାଇଡର୍ସ ପାଇଁ। ଆଇପିଏଲ୍ 2026 ପାଇଁ ଡିସେମ୍ବର 16 ତାରିଖରେ ଆଇପିଏଲ୍ ନିଲାମ ହୋଇଥିଲା। ଶାହରୁଖ ଖାନ ଜଣେ ଖେଳାଳିଙ୍କୁ କିଣିଛନ୍ତି, ଯାହା ଗୁରୁତ୍ୱପୂର୍ଣ୍ଣ ବିବାଦ ସୃଷ୍ଟି କରିଛି। ଫଳରେ ଶାହରୁଖ ଖାନଙ୍କ ବିରୋଧରେ ଏକ ଅଭିଯାନ ଆରମ୍ଭ ହୋଇଛି। ଅନେକ ତାଙ୍କୁ ବୟକଟ୍ କରିବାକୁ ନାରା ଲଗାଇଛନ୍ତି। ସୂଚନା ଅନୁସାରେ, ଶାହରୁଖ ଖାନଙ୍କ ଆଇପିଏଲ୍ ଦଳ କୋଲକାତା ନାଇଟ୍ ରାଇଡର୍ସ ବାଂଲାଦେଶୀ କ୍ରିକେଟର ମୁସ୍ତାଫିଜୁର ରହମାନଙ୍କୁ କିଣିଛି। ଏକ କ୍ଷୁଦ୍ର ନିଲାମରେ ଶାହରୁଖ ଖାନ ମୁସ୍ତାଫିଜୁର ରହମାନଙ୍କୁ 9.2 କୋଟିରେ କିଣିଛନ୍ତି। ବାଂଲାଦେଶରେ ଭାରତୀୟଙ୍କୁ ହତ୍ୟା କରିବା ନେଇ ଉଭୟ ଦେଶ ମଧ୍ୟରେ ତିକ୍ତତା ଲାଗି ରହିବା ସହ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ବାଂଲାଦେଶୀ କ୍ରିକେଟରଙ୍କୁ କିଣିଥିବାରୁ ବିବାଦକୁ ଆସିଛନ୍ତି କିଙ୍ଗ ଖାନ। ପରବର୍ତ୍ତୀ ଖବର, ଆଇଆଇଟି ହାଇଦ୍ରାବାଦରେ ଇତିହାସ, ଛାତ୍ରଙ୍କୁ ମିଳିଲା 2.5 କୋଟି ଟଙ୍କାର ଚାକିରି ଅଫର। ଭାରତୀୟ ପ୍ରଯୁକ୍ତିବିଦ୍ୟା ପ୍ରତିଷ୍ଠାନ ହାଇଦ୍ରାବାଦର ଜଣେ ଛାତ୍ର ଏକ ବିରାଟ ସଫଳତା ହାସଲ କରିଛନ୍ତି। କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂର ଅନ୍ତିମ ବର୍ଷର 21 ବର୍ଷୀୟ ଛାତ୍ର ଏଡୱାର୍ଡ ନାଥନ ଭଗୀର୍ସଙ୍କୁ ବାର୍ଷିକ 2.5 କୋଟି ଟଙ୍କାର ବ୍ୟୟବହୁଳ ପ୍ୟାକେଜ୍ ପ୍ରଦାନ କରାଯାଇଛି। 2008 ମସିହାରେ ପ୍ରତିଷ୍ଠା ହେବା ପରଠାରୁ ଏହି ଶିକ୍ଷାନୁଷ୍ଠାନରେ ଏହା ହେଉଛି ସର୍ବୋଚ୍ଚ ପ୍ୟାକେଜ୍। ନେଦରଲ୍ୟାଣ୍ଡର ଏକ ପ୍ରତିଷ୍ଠିତ ଗ୍ଲୋବାଲ ଟ୍ରେଡିଂ ଫର୍ମ ଅପ୍ଟିଭର ପକ୍ଷରୁ ଏହି ଅଫର ଦିଆଯାଇଛି। ଏଡୱାର୍ଡ ଏହି କମ୍ପାନୀରେ ଜୁଲାଇ ମାସରୁ ସଫ୍ଟୱେୟାର ଇଞ୍ଜିନିୟର ଭାବେ ଯୋଗଦେବେ। ସେ 2 ମାସର ସମର ଇଣ୍ଟର୍ନସିପ୍କୁ ନିଜର ଦକ୍ଷତା ବଳରେ ପ୍ରି ପ୍ଲେସମେଣ୍ଟ ଅଫରରେ ପରିଣତ କରି ଏହି ସଫଳତା ପାଇଛନ୍ତି। ପରବର୍ତ୍ତୀ ଖବର, ଏଥର ଟି20 ବିଶ୍ୱକପ୍ କେହି ଦେଖିବେନି, ବଡ଼ କଥା କହିଦେଲେ ଆର୍ ଅଶ୍ୱିନୀ।
ଭାରତୀୟ କ୍ରିକେଟ ଦଳର ପୂର୍ବତନ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ରନ ଅଶ୍ୱିନୀ ଆଇସିସି ଟି20 ବିଶ୍ୱକପ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ତାଙ୍କ ପୁସ୍ତକ ଓସ୍ କି ବାତ୍ରେ ଅଶ୍ୱିନୀ କହିଛନ୍ତି ଯେ ଏହି ବର୍ଷ କେହି ଟି20 ବିଶ୍ୱକପ୍ ଦେଖିବେ ନାହିଁ। ତେବେ ଆଇସିସି ଟି20 ବିଶ୍ୱକପ୍ ଫେବୃଆରୀ 7 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ପାଞ୍ଚଟି ଗ୍ରୁପରେ ବିଭକ୍ତ ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 20 ଦଳ ଅଂଶଗ୍ରହଣ କରିବେ। ଏହି କ୍ରମରେ ଭାରତୀୟ କ୍ରିକେଟ ଦଳ ଗ୍ରୁପ୍ ଏରେ ଅଛି। ଟିମ୍ ଇଣ୍ଡିଆ ସହିତ ଏହି ଗ୍ରୁପରେ ପାକିସ୍ତାନ, ଆମେରିକା, ନାମିବିଆ ଏବଂ ନେଦରଲ୍ୟାଣ୍ଡ ଭଳି ଦଳ ଅଛନ୍ତି। ତେବେ ଟି20 ବିଶ୍ୱକପ୍ ଯୋଜନା ସମ୍ପର୍କରେ ଅଶ୍ୱିନୀ କହିଛନ୍ତି, ଏ ବର୍ଷର ଟି20 ବିଶ୍ୱକପ୍ କେହି ଦେଖିବେନି। ଭାରତ ବନାମ ଆମେରିକା, ଭାରତ ବନାମ ନାମିବିଆ ଭଳି ମ୍ୟାଚ୍ ଦର୍ଶକଙ୍କୁ ଟୁର୍ଣ୍ଣାମେଣ୍ଟରୁ ଦୂରାଇ ଦେବ। ପରବର୍ତ୍ତୀ ଖବର, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା, ଏଥର ଓଏଏସ୍, ଓଏଫଏସ୍, ଓଆରଏସ୍ ପଦବୀ ନାହିଁ। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2025 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ମୋଟ ସାତୋଟି ସେବାରେ 314ଟି ପଦବୀ ପୂରଣ ପାଇଁ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। ହେଲେ ଓଡ଼ିଶା ସିଭିଲ ସର୍ଭିସ ଯେଉଁମାନେ ଦିଅନ୍ତି, ସେମାନଙ୍କର ଲକ୍ଷ୍ୟ ଥାଏ ଓଏଏସ୍ ହେବେ। ଆଶ୍ଚର୍ଯ୍ୟର ବିଷୟ, ଏଥର ଗୋଟିଏ ବି ଓଏଏସ୍ ପଦବୀ ନାହିଁ। କେବଳ ଓଏଏସ୍ ନୁହେଁ, ଓଏଫଏସ୍, ଓଆରଏସ୍ ପାଇଁ ମଧ୍ୟ କୌଣସି ଗୋଟିଏ ପଦ ନାହିଁ, ଯାହାକୁ ନେଇ ରାଜ୍ୟର ଲକ୍ଷାଧିକ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅପାରଗତା, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଖାମଖିଆଲ ଗୁଣ ଯୋଗୁଁ ରାଜ୍ୟର ଲକ୍ଷାଧିକ ଆଶାୟୀ ହତାଶ ହୋଇଯାଇଛନ୍ତି। ପରବର୍ତ୍ତୀ ଖବର, ଦାୟିତ୍ୱ ନେଲେ ନୂଆ ଉନ୍ନୟନ କମିଶନର, କହିଲେ 2036 ସୁଦ୍ଧା ଗଠନ ହେବ ସମୃଦ୍ଧ ଓଡ଼ିଶା। ବହୁଜନ ହିତାୟ ବହୁଜନ ସୁଖାୟ ହେବ ମୋର ମନ୍ତ୍ର। ନୂଆ ଉନ୍ନୟନ କମିଶନର ଭାବେ ଦାୟିତ୍ୱ ନେବା ପରେ ଏମିତି କହିଛନ୍ତି ଦେଓରଞ୍ଜନ ସିଂ। ଉନ୍ନୟନ କମିଶନ ଭାବେ ବିଧିବଦ୍ଧ ଦାୟିତ୍ୱ ନେଇଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ଦେଓରଞ୍ଜନ ସିଂ। ମୁଖ୍ୟ ଶାସନ ସଚିବ ଭାବେ ଅନୁ ଗର୍ଗଙ୍କୁ ଦାୟିତ୍ୱ ମିଳିବା ପରେ ରାଜ୍ୟ ସରକାର ଡିସି ଭାବରେ ଦେଓରଞ୍ଜନଙ୍କୁ ଦାୟିତ୍ୱ ଦେଇଥିଲେ। ଦେଓରଞ୍ଜନ ସିଂ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ଶାସନ ସଚିବ ଦାୟିତ୍ୱରେ ରହିବେ। ଦାୟିତ୍ୱ ନେବା ପରେ ଦେଓରଞ୍ଜନ ସିଂ କହିଛନ୍ତି, ମୋ ଉପରେ ବିଶ୍ୱାସ ରଖୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଓଡ଼ିଶା ବିକାଶରେ ଏବେ ନୂଆ ଅଧ୍ୟାୟ ଲେଖାଯାଉଛି। 2036 ସୁଦ୍ଧା ଓଡ଼ିଶା ସମୃଦ୍ଧ ହେବ। ପରବର୍ତ୍ତୀ ଖବର, ଉପାନ୍ତରୁ ଉପକୂଳ ଶୀତରେ ଥରୁଛି ଓଡ଼ିଶା। 5 ଦିନ ଯାଏ ଘନ କୁହୁଡ଼ି ନେଇ ପୂର୍ବାନୁମାନ। ସାରା ରାଜ୍ୟରେ କଲବଲ କରୁଛି ଘନ କୁହୁଡ଼ି। ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଦିନ 12ଟା ପର୍ଯ୍ୟନ୍ତ ଦୃଶ୍ୟମାନ ହେଉନାହିଁ ରାସ୍ତାଘାଟ। ବିଶେଷ କରି ଭୁବନେଶ୍ୱରରେ ଘନ କୁହୁଡ଼ିର ପ୍ରବଳ ପ୍ରଭାବ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆଶଙ୍କା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଶେଷ କରି ଜଗତସିଂହପୁରରେ ଅତି ଘନ କୁହୁଡ଼ିର ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ପୁରୀ, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ, ନୟାଗଡ଼, ଖୋର୍ଦ୍ଧା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼ ଓ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ିକି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଏଭଳି ଘନ କୁହୁଡ଼ି ପଡ଼ିବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ସ୍କୁଲରେ ଛାତ୍ରଛାତ୍ରୀ ନ୍ୟୁଜ୍ ପେପର ପଢ଼ିବା ବାଧ୍ୟତାମୂଳକ। ୟୁପି ପରେ ରାଜସ୍ଥାନ ସରକାରଙ୍କ ନିଷ୍ପତ୍ତି। ସ୍କୁଲ ଶିକ୍ଷାରେ ମୋବାଇଲ ଏବଂ ଇଣ୍ଟରନେଟ୍ର ବ୍ୟବହାର ବଢ଼ିବାରେ ଲାଗିଛି। କରୋନା ପରେ ଅନଲାଇନ୍ କ୍ଲାସ୍ ସ୍କୁଲ ସିଷ୍ଟମର ଅଂଶ ହୋଇଛି। ସ୍କୁଲ ପିଲାଙ୍କ ନିର୍ଭରତା ମୋବାଇଲ, ଲ୍ୟାପଟପ୍ ଏବଂ ଇଣ୍ଟରନେଟ୍ରେ ପଡ଼ୁଛି। ଏହି କାରଣ ଯୋଗୁଁ ପିଲାମାନେ ବହିଠାରୁ ଦୂରେଇ ଯାଉଛନ୍ତି। ଏହାକୁ ନେଇ ଶିକ୍ଷା ବିଶେଷଜ୍ଞ ଚିନ୍ତାରେ ରହିଛି। ଏହାକୁ ଦେଖି ରାଜ୍ୟ ସରକାର ଆଲର୍ଟ ମୋଡ୍ରେ ରହିଛନ୍ତି। ଏବେ ରାଜସ୍ଥାନ ସରକାର ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ଖବରକାଗଜ ପଢ଼ିବା ବାଧ୍ୟତାମୂଳକ କରିଛନ୍ତି। ଏହା ପୂର୍ବରୁ ୟୁପି ସରକାର ଏଭଳି ନିଷ୍ପତ୍ତି ନେଇସାରିଛନ୍ତି। ରାଜସ୍ଥାନ ସରକାର ଶିକ୍ଷା ସଚିବ ଆଦେଶ ଜାରି କରିଛନ୍ତି। ଏହା ଅଧୀନରେ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲରେ ପ୍ରତିଦିନ ଖବରକାଗଜ ପଢ଼ିବା ବାଧ୍ୟତାମୂଳକ ହେବ। ପରବର୍ତ୍ତୀ ଖବର, ଇଭିଏମ୍କୁ ନେଇ କର୍ଣ୍ଣାଟକ ସରକାରଙ୍କ ସର୍ଭେ, ରାହୁଲ ଭୋଟ ଚୋରି ଅଭିଯୋଗକୁ ଶକ୍ତ ଝଟକା। କଂଗ୍ରେସ ନେତୃତ୍ୱାଧୀନ କର୍ଣ୍ଣାଟକ ସରକାରଙ୍କ ଦ୍ୱାରା କରାଯାଇଥିବା ଏକ ସର୍ଭେକୁ ଉଦ୍ଧୃତ କରି ବିଜେପି ସରକାର ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଅଭିଯୋଗ ଉପରେ ଆକ୍ରମଣ କରିଛି। କର୍ଣ୍ଣାଟକ ସରକାର ଗୁରୁବାର ଦିନ 2024 ଲୋକସଭା ନିର୍ବାଚନ ଉପରେ ଏକ ସର୍ଭେର ଫଳାଫଳ ପ୍ରକାଶ କରିଛି, ଯାହା ଦର୍ଶାଉଛି ଯେ ଅଧିକାଂଶ ଭୋଟର ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଉପରେ ବିଶ୍ୱାସ କରନ୍ତି ଏବଂ ବିଶ୍ୱାସ କରନ୍ତି ଯେ ନିର୍ବାଚନ ମୁକ୍ତ ଏବଂ ନିରପେକ୍ଷ ହୋଇଥାଏ। କର୍ଣ୍ଣାଟକ ସରକାରୀ ସଂସ୍ଥା ଦ୍ୱାରା କରାଯାଇଥିବା ସର୍ଭେରେ ଦାବି କରାଯାଇଛି ଯେ ରାଜ୍ୟର 91% ଲୋକ ବିଶ୍ୱାସ କରନ୍ତି ଯେ ଭାରତରେ ନିର୍ବାଚନ ମୁକ୍ତ ଏବଂ ନିରପେକ୍ଷ ଭାବରେ ଅନୁଷ୍ଠିତ ହୁଏ ଏବଂ ଇଭିଏମ୍ ସଠିକ୍ ଫଳାଫଳ ଦିଏ। ପରବର୍ତ୍ତୀ ଖବର, ଓଡ଼ିଶାରୁ ବାଲିଯାତ୍ରା କରିବ ପାରମ୍ପରିକ ଜାହାଜ। 2026 କାର୍ତ୍ତିକ ପୂର୍ଣ୍ଣିମା ବେଳକୁ ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ଇତିହାସକୁ ପୁଣି ଥରେ ଆଖି ସାମ୍ନାକୁ ଆଣିବ ଆଇଏନ୍ଏସ୍ଭି କୌଣ୍ଡିନ୍ୟ।
ସିଲେଇ କୌଶଳ ଦ୍ୱାରା ପାରମ୍ପରିକ ଶୈଳୀରେ ନିର୍ମିତ ଏହି ଜାହାଜ ଆଇଏନ୍ଏସ୍ଭି କୌଣ୍ଡିନ୍ୟ କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଓଡ଼ିଶାରୁ ବାଲିଯାତ୍ରାକୁ ଯାତ୍ରା କରିବ ବୋଲି ଜାହାଜର ନିର୍ମାତା ତଥା ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା କମିଟି ସଦସ୍ୟ ସଞ୍ଜୀବ ସନ୍ୟାଲ କହିଛନ୍ତି। ଜାତୀୟ ସ୍ତରରେ ଏକ ଚର୍ଚ୍ଚିତ ପୋଡକାଷ୍ଟରେ ବସି ସଞ୍ଜୀବ ଏହି ମତ ଦେବା ପରେ ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନିକଟରେ ଏହି ଜାହାଜ ଗୁଜରାଟର ପୋରବନ୍ଦରରୁ ଓମାନର ମସ୍କଟ ପର୍ଯ୍ୟନ୍ତ ଏକ ଐତିହାସିକ ଯାତ୍ରା ଆରମ୍ଭ କରିଛି। ଏହି ଯାତ୍ରା ଭାରତୀୟ ନାବିକମାନଙ୍କ ଦ୍ୱାରା ନିଆଯାଇଥିବା ଶହ ଶହ ବର୍ଷର ପୁରୁଣା ସମୁଦ୍ର ପଥକୁ ପୁନର୍ବାର ଅନୁସରଣ କରି ଭାରତ ଏବଂ ଓମାନ ମଧ୍ୟରେ ଐତିହାସିକ ସାମୁଦ୍ରିକ ସଂଯୋଗକୁ ପ୍ରତିଷ୍ଠା କରିବ। ପରବର୍ତ୍ତୀ ଖବର, ଓଡ଼ିଶାରୁ ଅଯୋଧ୍ୟା ଯିବ 235 କିଲୋଗ୍ରାମର କୋଦଣ୍ଡ ଧନୁଷ। ଅଯୋଧ୍ୟା ରାମ ମନ୍ଦିରର ପ୍ରତିଷ୍ଠା ଦିବସରେ ଓଡ଼ିଶାରୁ ଅଯୋଧ୍ୟା ଯିବ 235 କିଲୋଗ୍ରାମର କୋଦଣ୍ଡ ଧନୁଷ। ଧନୁଷରେ ରହିବ କାର୍ଗିଲ ଯୁଦ୍ଧଠୁ ଆରମ୍ଭ କରି ଅପରେସନ ସିନ୍ଦୁରରେ ଶହୀଦ ହୋଇଥିବା 1750 ଶହୀଦଙ୍କ ନାମ। ଆଲୁମିନିୟମ, ଜିଙ୍କ୍, ସିଲଭର, ଗୋଲ୍ଡ ଓ ଆଇରନ୍ ପାଞ୍ଚ ପ୍ରକାରର ଧାତୁରେ ପ୍ରସ୍ତୁତ ହେଉଛି ଏହି ଧନୁଷ। ତାମିଲନାଡୁର କାଞ୍ଚିପୁରମରେ ଏହାର ଏଯାବତ୍ 1 କେଜି ସୁନାର ବ୍ୟବହାର କରାଯାଇ ପ୍ରସ୍ତୁତ ଚାଲିଥିବା ବେଳେ 6 କେଜି ସୁନା ଏଥିରେ ବ୍ୟବହାର ହେବାର ଲକ୍ଷ୍ୟ ରଖାଯାଇଛି। ସନାତନ ଜାଗରଣ ମଞ୍ଚ ପକ୍ଷରୁ ଏହି ଧନୁଷ ତିଆରି ହେଉଥିବା ବେଳେ ଅନେକ ସନାତନୀଙ୍କର ସହଯୋଗ ରହିଛି। ପରବର୍ତ୍ତୀ ଖବର, ସୁଆର୍ଡ ମରିନ୍ ହେଲେ ଭାରତୀୟ ହକି ଟିମ୍ର କୋଚ୍। ଭାରତୀୟ ମହିଳା ହକି ଟିମ୍କୁ ମିଳିଛି ନୂଆ କୋଚ୍। ହଲାଣ୍ଡର ସୁଆର୍ଡ ମରିନିଙ୍କୁ ପୁନର୍ବାର ଭାରତୀୟ ହକି ଦଳର କୋଚ୍ ନିଯୁକ୍ତ କରାଯାଇଛି। 2020ରେ ସିଏ ଟିମ୍ ଇଣ୍ଡିଆରେ କୋଚ୍ ଥିଲେ। ତାଙ୍କ ପ୍ରଶିକ୍ଷଣରେ ଭାରତୀୟ ଟିମ୍ 36 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ସ ଯୋଗ୍ୟତା ହାସଲ କରିଥିଲା। ଭାରତ ଚତୁର୍ଥ ସ୍ଥାନରେ ରହି ଅଳ୍ପକେ ବ୍ରୋଞ୍ଜ ପଦକ ହାସଲ ସୁଯୋଗ ହାତଛଡ଼ା କରିଥିଲା। ହକି ଇଣ୍ଡିଆ ମରିନ୍ କୋଚ୍ ହେବା ସମ୍ପର୍କରେ ସୂଚନା ଦେଇଛି। ପାଖାପାଖି 5 ବର୍ଷ ପରେ ମୁଁ ଏହି ଗୁରୁ ଦାୟିତ୍ୱ ପୁନର୍ବାର ଗ୍ରହଣ କରିବାକୁ ଯାଉଛି। ନୂତନ ଶକ୍ତି ଓ ଯୋଜନା ସହ ମୁଁ ଫେରିଛି। ଭାରତୀୟ ଟିମ୍ କିପରି ଆନ୍ତର୍ଜାତୀୟ ହକିରେ ଭଲ ପ୍ରଦର୍ଶନ କରିବ, ସେଥିପ୍ରତି ଯତ୍ନବାନ ହେବି। ମରିନଙ୍କ ସହ ବେନ୍ ଲୋମ୍ବାର୍ଡଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, ତ୍ରୁଟି ଶୂନ୍ୟ ହେଲେ ହେବ ଧାଡ଼ି ଦର୍ଶନ। ଶ୍ରୀମନ୍ଦିର ଧାଡ଼ି ଦର୍ଶନକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ପ୍ରତିକ୍ରିୟା ଦେଇ ମନ୍ତ୍ରୀ କହିଛନ୍ତି ଯେ ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥାରେ ତ୍ରୁଟି ସାମ୍ନାକୁ ଆସିଛି। ଧାଡ଼ି ଦର୍ଶନ କାର୍ଯ୍ୟକାରୀ ସ୍ଥିତିକୁ ଗଲାବେଳେ ସାମାନ୍ୟ ତ୍ରୁଟି ଦେଖାଦେଲା। ତ୍ରୁଟିକୁ ଖୁବ୍ ଶୀଘ୍ର ସମାଧାନ କରାଯାଇ ଧାଡ଼ି ଦର୍ଶନ ଲାଗୁ କରାଯିବ। ଏଥିପାଇଁ କାମ କରୁଥିବା ଏଜେନ୍ସିମାନଙ୍କୁ କୁହାଯାଇଛି। ତ୍ରୁଟିକୁ ଟେକ୍ନୋଲୋଜି ଉପଯୋଗ କରି ସୁଧାରିବା ପାଇଁ ଚେଷ୍ଟା ଚାଲିଛି। ବ୍ୟବସ୍ଥା ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ହେଲେ ଧାଡ଼ି ଦର୍ଶନ ଚାଲୁ କରାଯିବ। ପ୍ରବେଶ ଓ ପ୍ରସ୍ଥାନ ପ୍ରକ୍ରିୟାକୁ ଆହୁରି ସୁଗମ ଓ ସୁରୁଖୁରୁରେ କରାଯିବ। ଭିନ୍ନକ୍ଷମ ଓ ବୟସ୍କମାନଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। ଏହାସହ ପୁରୀ ବାସିନ୍ଦାଙ୍କ ଦର୍ଶନ ପାଇଁ ଦାବି ଥିଲା, ସେଥିପାଇଁ ମଧ୍ୟ ଯୋଜନା କରିବାକୁ ତର୍ଜମା ଚାଲିଛି। ପରବର୍ତ୍ତୀ ଖବର, ଲୋକସେବା ଭବନରେ ରିଲ୍ସ କଲେ ଆକ୍ସନ, ଗାଇଡଲାଇନ୍ ଆଣିବ ଗୃହ ବିଭାଗ। ଲୋକସେବା ଭବନରେ ରିଲ୍ସ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉଦ୍ବେଗ। ଖୁବ୍ଶୀଘ୍ର ଗୃହ ବିଭାଗ ଆଣିବ ଗାଇଡଲାଇନ୍। ଆଇନ ମନ୍ତ୍ରୀ କହିଛନ୍ତି ଯେ ଲୋକସେବା ଭବନରେ ରିଲ୍ସର କୌଣସି ଆବଶ୍ୟକତା ନାହିଁ। ଆଗକୁ ଏନେଇ ଲୋକସେବା ଭବନ ସୁରକ୍ଷା କର୍ମଚାରୀଙ୍କୁ ତାଗିଦ କରାଯିବ। ରିଲ୍ସ ହେଉଥିଲେ ଲୋକସେବା ଭବନ ସୁରକ୍ଷା କର୍ମୀ ଓ ପୋଲିସ ପଦକ୍ଷେପ ନେବେ। ରିଲ୍ସ ନେଇ ଆଇନ ମନ୍ତ୍ରୀ କହିଛନ୍ତି ଯେ ମୋ ନଜରକୁ ସେଭଳି କିଛି ଆସିନାହିଁ। ଲୋକସେବା ଭବନରେ ରିଲ୍ସ କରିବା ଠିକ୍ କଥା ନୁହେଁ। ଏଠାକାର କର୍ମଚାରୀ ହୁଅନ୍ତୁ କି ବାହାର ଲୋକ, ଲୋକସେବା ଭବନରେ ରିଲ୍ସ ମନା। ପରବର୍ତ୍ତୀ ଖବର, ଭାରତରେ ବ୍ୟାପିଲା ବାର୍ଡ ଫ୍ଲୁ ସଂକ୍ରମଣ। କେରଳର ଆଲପୁଜା ଏବଂ କୋଟାୟମ ସମେତ କିଛି ଅଞ୍ଚଳରେ ବାର୍ଡ ଫ୍ଲୁ ବା ପକ୍ଷୀ ଜ୍ୱର ମାମଲା ଚିହ୍ନଟ ହୋଇଛି। ଏହାକୁ ଦୃଷ୍ଟିରେ ରଖି ପଡ଼ୋଶୀ ରାଜ୍ୟ ତାମିଲନାଡୁରେ ସତର୍କତା ବଢ଼ାଇ ଦିଆଯାଇଛି। ରୋଗର ପ୍ରସାରକୁ ରୋକିବା ପାଇଁ ସୀମାନ୍ତ ଜିଲ୍ଲାଗୁଡ଼ିକରେ କଡ଼ା ନଜର ରଖାଯାଇଛି। ତାମିଲନାଡୁ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କେରଳରୁ ଜିଲ୍ଲାକୁ ଜୀବନ୍ତ କୁକୁଡ଼ା, ଅଣ୍ଡା, କୁକୁଡ଼ା ବର୍ଜ୍ୟବସ୍ତୁ ଏବଂ ଅନ୍ୟାନ୍ୟ ସମ୍ବନ୍ଧୀୟ ଉତ୍ପାଦ ପରିବହନ ଉପରେ ଅସ୍ଥାୟୀ ଭାବେ ନିଷେଧାଦେଶ ଜାରି କରାଯାଇଛି। ଦେଶର ବୃହତ୍ତମ ଅଣ୍ଡା ଉତ୍ପାଦନକାରୀ କେନ୍ଦ୍ରଗୁଡ଼ିକ ମଧ୍ୟରୁ ଅନ୍ୟତମ ନାମକାଲ ଜିଲ୍ଲାରେ ଥିବା ପୋଲଟ୍ରି ଫାର୍ମଗୁଡ଼ିକରେ ବାୟୋସିକ୍ୟୁରିଟି ଏବଂ ନିରୀକ୍ଷଣ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନାମାକାଲାରେ ପ୍ରାୟ 1500 କୁକୁଡ଼ା ଫାର୍ମ ଅଛି। ପରବର୍ତ୍ତୀ ଖବର, ଇରାନ ଆନ୍ଦୋଳନରେ 7 ମୃତ, ଖାମନେଇଙ୍କ ବିରୋଧରେ ତୀବ୍ର ହେଉଛି ପ୍ରତିବାଦ। 2022 ପରେ ପରେ ଇରାନରେ ପୁଣି ଥରେ ବ୍ୟାପକ ବିରୋଧ ପ୍ରଦର୍ଶନ ହୋଇଛି। ଉଚ୍ଚ ମୁଦ୍ରାସ୍ଫୀତି ଏବଂ ବେକାରୀ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଇରାନବାସୀ। 10ଟି ବିଶ୍ୱବିଦ୍ୟାଳୟର ଛାତ୍ର ମଧ୍ୟ ଏହି ପ୍ରତିବାଦରେ ଯୋଗ ଦେଇଛନ୍ତି। ପ୍ରଦର୍ଶନ ଏବେ ଦେଶର ଅନ୍ୟାନ୍ୟ ଅଞ୍ଚଳକୁ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଇରାନରେ ଜାରି ରହିଥିବା ପ୍ରଦର୍ଶନ ବେଳେ ସୁରକ୍ଷା ବଳ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା, ଯେଉଁଥିରେ ଅତି କମରେ 7 ଜଣଙ୍କର ମୃତ୍ୟୁ ଘଟିଛି। ଏହି ବିକ୍ଷୋଭ ମୁଖ୍ୟତଃ ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମନେଇଙ୍କ ଶାସନ ବିରୋଧରେ କରାଯାଉଛି। ତେବେ ଏହି ବ୍ୟାପକ ଆନ୍ଦୋଳନ ପଛରେ କୌଣସି ଗୋଟିଏ କାରଣ ନାହିଁ, ବରଂ ଅନେକ ବର୍ଷର ଅସନ୍ତୋଷ ଏବେ ଜନତାଙ୍କ ମଧ୍ୟରେ ଆନ୍ଦୋଳନ ଘଟାଇଛି। ପରବର୍ତ୍ତୀ ଖବର, ଅବସର ପୂର୍ବରୁ ଅଷ୍ଟ୍ରେଲୀୟ ଓପନର ଉସ୍ମାନ ଖ୍ୱାଜାଙ୍କ ସାଂଘାତିକ ଅଭିଯୋଗ। ଅଷ୍ଟ୍ରେଲିଆ ଦଳର ଷ୍ଟାର ଓପନରଙ୍କ ସନ୍ନ୍ୟାସ। କ୍ରିକେଟରୁ ଅଲବିଦା କରିଛନ୍ତି ଓପନର ଉସ୍ମାନ ଖ୍ୱାଜା। ସେ ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ଅବସର ନେବାକୁ ଘୋଷଣା କରିଛନ୍ତି। ଏନେଇ ପ୍ରେସମିଟ୍ କରି ସେ ନିଜ ମନ କଥା କହିଛନ୍ତି। ବିଶେଷ କରି କ୍ରିକେଟ ପଡ଼ିଆ ଭିତରେ ଓ ବାହାରେ ତାଙ୍କ ସହିତ କିଏ କେଉଁଭଳି ବ୍ୟବହାର କରିଥିଲେ, ସେ ନେଇ ଖୁଲାସା କରିଛନ୍ତି ଉସ୍ମାନ। ସେ ଅଭିଯୋଗ କରିଛନ୍ତି ଯେ ଅଷ୍ଟ୍ରେଲିଆରେ ଇସଲାମୋଫୋବିଆ ଏବଂ ମିଡିଆର ଡବଲ ଷ୍ଟାଣ୍ଡାର୍ଡ ସେ ଦେଖିଛନ୍ତି। ଏହି ପାକିସ୍ତାନ ଜନ୍ମିତ ବ୍ୟାଟ୍ସମ୍ୟାନ୍ ଅଷ୍ଟ୍ରେଲିଆ ପାଇଁ ଖେଳିଥିବା ପ୍ରଥମ ମୁସଲିମ ଖେଳାଳି ଭାବେ ପରିଚିତ। 39 ବର୍ଷୀୟ ଉସ୍ମାନ ଇଂଲଣ୍ଡ ବିପକ୍ଷରେ ଶେଷ ଥର ପାଇଁ ସିଡନୀ ଟେଷ୍ଟ ଖେଳିବେ। ଏହାପରେ ତାଙ୍କୁ ଆଉ ମଇଦାନରେ ଦେଖିବାକୁ ମିଳିବ ନାହିଁ। ସେ ଏବେ ସୁଦ୍ଧା 87ଟି ଟେଷ୍ଟରେ ଅଷ୍ଟ୍ରେଲିଆ ପାଇଁ ପ୍ରତିନିଧିତ୍ୱ କରିଛନ୍ତି। ପରବର୍ତ୍ତୀ ଖବର, ପୁରୀ ଦୁର୍ଘଟଣା, ମୁଖ୍ୟମନ୍ତ୍ରୀଙ୍କ 4 ଲକ୍ଷ ଘୋଷଣା। ପୁରୀ ଦୁର୍ଘଟଣାରେ 5 ବର୍ଷ ନାବାଳିକାର ମୃତ୍ୟୁକୁ ନେଇ ସହାୟତା ଘୋଷଣା। 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଭୀର ଶୋକ ପ୍ରକାଶ କରିବା ସହ ସିଏମ୍ଆର୍ଏଫ୍ରୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ସକାଳେ ବଳଗଣ୍ଡି ଛକରେ ସ୍କୁଟିରେ ଜେଜେବାପା ସହ ଯିବାବେଳେ ଦୁର୍ଘଟଣା ଘଟିଥିଲା। ବୋଲେରୋ ଧକ୍କାରେ କମୁଟି ସାହିର ନିରଞ୍ଜନ ଦେବଙ୍କ ପୁଅ ଶ୍ରେୟାଂଶ ଦେଙ୍କ ମୃତ୍ୟୁ ହୋଇଥିଲା ଏବଂ ତାଙ୍କ ଜେଜେବାପା ନୀଳକଣ୍ଠ ଦେ ଗୁରୁତର ଅବସ୍ଥାରେ ପୁରୀ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ଏହି ଦୁର୍ଘଟଣାରେ ନାବାଳକର ମୃତ୍ୟୁକୁ ନେଇ ଉତ୍ତେଜନା ବୃଦ୍ଧି ପାଇଛି। ମେଡିକାଲ ଛକରେ ମୃତଦେହ ରଖି ପରିବାର ଲୋକେ ଧାରଣା ଦେଇଥିଲେ। ପରବର୍ତ୍ତୀ ଖବର, ଆତଙ୍କବାଦ ବିରୋଧରେ ଭାରତ ନିଜକୁ କିପରି ରକ୍ଷା କରିବ ତାହା କେହି କହିପାରିବେ ନାହିଁ, ଜୟଶଙ୍କର। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବାଂଲାଦେଶର ସାମ୍ପ୍ରତିକ ପରିସ୍ଥିତି ଏବଂ ଭାରତର ପଡ଼ୋଶୀ ନୀତି ଉପରେ ବକ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି, ମୁଁ 2 ଦିନ ପୂର୍ବେ ବାଂଲାଦେଶରେ ଥିଲି। ପୂର୍ବତନ ବାଂଲାଦେଶୀ ପ୍ରଧାନମନ୍ତ୍ରୀ ବେଗମ ଖାଲିଦା ଜିଆଙ୍କ ଅନ୍ତିମ ସଂସ୍କାରରେ ଭାରତକୁ ପ୍ରତିନିଧିତ୍ୱ କରିବାକୁ ଯାଇଥିଲି। ଏହି ସମୟ ମଧ୍ୟରେ ଆମେ ଅନେକ ଭିନ୍ନ ପଡ଼ୋଶୀଙ୍କୁ ଭେଟିଛୁ। ଯଦି ଜଣେ ପଡ଼ୋଶୀ ଆପଣଙ୍କ ପ୍ରତି ଭଲ କିମ୍ବା ଅତି କମ୍ରେ ଆପଣଙ୍କ ପ୍ରତି କ୍ଷତିକାରକ ନୁହେଁ, ତେବେ ଆପଣଙ୍କର ସ୍ୱାଭାବିକ ପ୍ରବୃତ୍ତି ହେଉଛି ସେହି ପଡ଼ୋଶୀ ପ୍ରତି ଦୟାଳୁ ହେବା ଏବଂ ସେମାନଙ୍କୁ ସାହାଯ୍ୟ କରିବା। ଏକ ଦେଶ ଭାବରେ ଆମେ ତାହା କରୁ। ବୈଦେଶିକ ମନ୍ତ୍ରୀ ଜୟଶଙ୍କର କହିଥିଲେ ଯେ ଯେତେବେଳେ ଆପଣ ଆମର ପଡ଼ୋଶୀ ଚାରିପାଖରେ ଦେଖନ୍ତି, ଯେଉଁଠାରେ ଭଲ ପଡ଼ୋଶୀ ଭାବନା ଥାଏ, ସେଠାରେ ଭାରତ ନିବେଶ କରେ। ପରବର୍ତ୍ତୀ ଖବର, ବାଂଲାଦେଶରେ ଭବିଷ୍ୟତ ଗାଜା ପରି ହୋଇପାରେ, ଭାରତ ସତର୍କ ରହିବା ଜରୁରୀ। ବାଂଲାଦେଶରେ ପାପର ଭାର ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶେଷ କରି ବାଂଲାଦେଶରେ ଦୀପୁ ଚନ୍ଦ୍ର ଦାସଙ୍କ ହତ୍ୟା ପରେ ବାଂଲାଦେଶର ପତନ ସୁନିଶ୍ଚିତ। ବାଂଲାଦେଶରେ ଦୀପୁ ଚନ୍ଦ୍ର ଦାସଙ୍କ ହତ୍ୟା ବାଂଲାଦେଶ ପତନର କାରଣ। ଏତେ ମାତ୍ରାରେ ପାପର ଭାର ବଢ଼ିବାରେ ଲାଗିଛି, ଯାହା ବାଂଲାଦେଶକୁ ପତନ ଆଡ଼କୁ ନେଉଛି। ପାପର ଭାର ପାଇଁ ବାଂଲାଦେଶର ପତନ ସୁନିଶ୍ଚିତ। ଆଗାମୀ ଦିନରେ ବାଂଲାଦେଶରେ ହେବାକୁ ଥିବା ସରକାର ପତନ ଖୁବ୍ ଶୀଘ୍ର ହେବ। କେବଳ ଏତିକି ନୁହେଁ, ବାଂଲାଦେଶର ବଡ଼ ବଡ଼ ଅଂଶ ଅଲଗା ହେବା ପାଇଁ ମଧ୍ୟ ବିଦ୍ରୋହ କରିବ। ଏପରି ସ୍ଥିତି ଦେଖିବାକୁ ଅଧିକ ସମୟ ନାହିଁ। ପରବର୍ତ୍ତୀ ଖବର, ଏଣିକି ପରୀକ୍ଷାର୍ଥୀଙ୍କଠୁ ଓପିଏସ୍ସି ପରୀକ୍ଷା ଫି ନେବେ ସରକାର। ସବୁ ପେପର ପରୀକ୍ଷା ଦେଲେ ହେବ ଫେରସ୍ତ। ଓପିଏସ୍ସି ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର। ଏବେ ଦେବାକୁ ପଡ଼ିବ ପରୀକ୍ଷା ଫି, ଆଉ ମାଗଣା ନୁହେଁ। ଏଣିକି ରାଜ୍ୟ ସରକାର ଓପିଏସ୍ସି ପରୀକ୍ଷା ଫି ନେବେ।